ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଶିଖିବା ଯେଉଁ ପେନ୍ସନ୍ ବା ଭତ୍ତା, ଆପଣ ବିଧବା ଭତ୍ତା କେମିତି ଆବେଦନ କରିବେ ଅନଲାଇନ୍ରେ। ଆଉ ବହୁତ ଶୀଘ୍ର ଇଏ ଆପଣଙ୍କର ଯେଉଁ ଆପ୍ରୁଭ୍ ହେଇଥାଏ BSS DSS ପାଖରୁ। ତ କ'ଣ କେମିତି ଆବେଦନ କରିବେ? ମଧୁବାବୁ ପେନ୍ସନ୍ ଯୋଜନା ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ଡିସପ୍ଲେ ଦିଆଯାଇଛି ସ୍କ୍ରିନ୍ରେ ଦେଖନ୍ତୁ, ସେଇ ୱେବସାଇଟ୍ ଯେଉଁ ssepd.gov.inକୁ ଆପଣମାନେ ଯାଇକି ଏଇ ଯେଉଁ ପେନ୍ସନ୍ ଟାଇପ୍ରେ ଆପଣ କ୍ଲିକ୍ କରିବେ। ପେନ୍ସନ୍ ଟାଇପ୍ରେ ୱିଡୋ ପେନ୍ସନ୍ ବୋଲି ଆପଣ କ୍ଲିକ୍ କରିବେ। ଏଇଟା ବହୁତ ହି ସିନସିୟର କାମ। ୱିଡୋ ମାନେ ବିଧବା। ବିଧବା ପେନ୍ସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ସବୁକିଛି ଆପଣଙ୍କୁ ବି ପ୍ରାକ୍ଟିକାଲ କରିକି ଦେଖାଯାଇଛି। ତ ସେଥିପାଇଁ ଭିଡ଼ିଓ ଲେନ୍ଦି ହେଇଛି। ତ ଆପଣମାନେ ନିହାତି ଭାବରେ ପୁରା ପ୍ରାକ୍ଟିକାଲି ଆପଣ ଦେଖନ୍ତୁ କ'ଣ କେମିତି ଆପଣ ଆବେଦନ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ଏଇଠି ଆପଣଙ୍କର ନାମ ଏଜ୍ ପର୍ ଆଧାରରେ ଯାହା ବି ଲେଖା ହେଇଛି, ଆପଣ ସେଇ ଅନୁସାରେ ଏଠି ନାମ ଏଣ୍ଟର କରିଦେବେ। ଦେନ୍ ସ୍ପାଉସ୍ ନେମ୍ ବା ଫାଦର ନେମ୍, ଅର୍ଥାତ୍ ଯଦି ବିଧବା ଭତ୍ତା ତାଙ୍କର ସ୍ୱାମୀ ନାମ ଲେଖିପାରିବେ କିମ୍ବା ତାଙ୍କ ବାପା ନାମ ବି ଲେଖିପାରିବେ। Date of birth as per Aadhaar number ଅନୁସାରେ ଆଧାର କାର୍ଡ଼ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଏଠି ଆପଣ ଫିଲ୍ଅପ୍ କରିବେ। ଡେଟ୍ ଅଫ୍ ବାର୍ଥ ଜାଣିବା ପାଇଁ ହେଲେ ଆପଣ ନୂଆ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ ରେସିଡେଣ୍ଟ ପୋର୍ଟାଲରୁ। ଦେନ୍ ରେସିଡେଣ୍ଟ ପୋର୍ଟାଲରୁ ଡାଉନଲୋଡ଼୍ ହେଇସାରିଲା ପରେ ସେଠି ଡେଟ୍ ଆଣ୍ଡ ମନ୍ଥ ଦୁଇଟା ଯାକ ଶୋ କରିବ ଆଣ୍ଡ ଇୟର୍ ଶୋ କରିବ। ଦେନ୍ ଆପଣଙ୍କୁ ଇଜି ହେବ ସେଠି ପକାଇବା ପାଇଁ। ତେଣୁକରି ଡେଟ୍, ମନ୍ଥ, ଇୟର୍କୁ ଆପଣ ପକାଇକି କରନ୍ତୁ। ଯେଉଁଥିରେ କେବଳ ମସିହା ଅଛି, ଅର୍ଥାତ୍ ମନେ କରନ୍ତୁ 1974 ଅଛି, ତେବେ 1174 ଲେଖିବା ବଦଳରେ ଆପଣ ରେସିଡେଣ୍ଟ ପୋର୍ଟାଲରୁ ଆଧାରକୁ ଡାଉନଲୋଡ଼୍ କରିଦିଅନ୍ତୁ, ଦେନ୍ ପକାନ୍ତୁ। ଦେନ୍ ଇଏ ହେଉଛି ଭୋଟର ଲିଷ୍ଟ। ଇଏ ହେଉଛି ଭୋଟର ଲିଷ୍ଟ। ଭୋଟର ଲିଷ୍ଟ ଆପଣମାନେ ଆପଣଙ୍କର ପଞ୍ଚାୟତ ଅଫିସରୁ ପାଇପାରିବେ କିମ୍ବା ଡାଉନଲୋଡ଼୍ ମଧ୍ୟ ଅନଲାଇନ୍ରୁ ମଧ୍ୟ କରିପାରିବେ। ଜେଣ୍ଡର ସିଲେକ୍ଟ କରିବେ, ଆଧାର ନମ୍ବର ଦେବେ। ଯଦି ଆଗରୁ ଆପ୍ଲାଏ ହେଇଥିବ, ତେବେ ଆଉ ନେବ ନାହିଁ ଏ ଆଧାର ଆପ୍ଲିକେସନ୍। ଦେଖନ୍ତୁ, ଆଗରୁ ଆପ୍ଲାଏ ହେଇନାହିଁ, ତେବେ ଆଧାର ଭେରିଫିକେସନ୍ ସକ୍ସେସ୍ ହେଇଗଲା। ସକ୍ସେସ୍ ହେଲା ପରେ ଏଠି ଆପଣଙ୍କର ସ୍କାନ୍ ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼କୁ ସ୍କାନ୍ କରିନେଇଥିବେ। ସବୁ ପ୍ରାୟ 150 DPIରେ ସ୍କାନ୍ କରିଦିଅନ୍ତୁ, ବେଟର୍ ହେବ, କାହିଁକିନା ଶୀଘ୍ର ନେଇନେବ। ଦେଖନ୍ତୁ, ମୁଁ ସ୍କାନ୍ କରିଛି, କ୍ଲିୟରଲି ଦେଖାଯିବା ଦରକାର। PDFରେ ସ୍କାନ୍ କରିନେବେ। ତାପରେ ଆସିଲା ମୋବାଇଲ ନମ୍ବର। ମୋବାଇଲ ନମ୍ବର ଦେଇଦେବେ। ଆଧାର ଦେଖନ୍ତୁ, ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କ ଷ୍ଟେଟ୍ ତ ଅଟୋମେଟିକାଲି ଆସିଛି ଓଡ଼ିଶା ବୋଲି, ତ ଓଡ଼ିଶା ଏଠି ଚୁଜ୍ କରିବା ପାଇଁ ପଡ଼ିବନି। ଦେନ୍ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରିବେ। ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯାହା ବି ସବ୍ ଡିଷ୍ଟ୍ରିକ୍ଟ ଥିବ, ସେଇ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ବ୍ଲକ୍, ଯଦି ଆପଣ ଗ୍ରାମାଞ୍ଚଳ, ବ୍ଲକ୍ ଉପରେ କ୍ଲିକ୍ କରିବେ। ଯଦି ସହରାଞ୍ଚଳ ହେଇଥିବ, ତେବେ ULB ଉପରେ କ୍ଲିକ୍ କରିବେ। GP ଉପରେ କ୍ଲିକ୍ କରିବେ। ଭିଲେଜ୍, ଆପଣ ରେଭିନ୍ୟୁ ଭିଲେଜ୍। ଦେନ୍ ଆପଣ ହେବିଟେସନ୍ ଆପଣ ଅଟୋମେଟିକାଲି ଆସିଯିବ। ହାଉସ୍ ନମ୍ବର ଯଦି ଆପଣ ଜାଣିଛନ୍ତି, ଏଠି ପୁଟ୍ କରିବେ। ଅଦରୱାଇଜ୍ ଆପଣଙ୍କର ଯେଉଁ ଭୋଟର ଲିଷ୍ଟ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିଲି, ଏଜ୍ ପ୍ରୁଫ୍ରେ ଯେଉଁ ଦେଇଥିଲି ଭୋଟର ଲିଷ୍ଟ, ସେଇଠି ଆପଣଙ୍କର ଲେଖା ହେଇଛି ଆପଣଙ୍କର ଘର ନମ୍ବର କେତେ, ଘର ନମ୍ବର ସେଇଠୁ ପାଇଯିବେ। ଦେନ୍ ଆପଣଙ୍କର ଆଡ୍ରେସ୍ ସେଇଠି ଫିଲ୍ଅପ୍ କରିଦେବେ। ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଆପଣଙ୍କର ପିନ୍କୋଡ଼୍, ଯାହା ବି ଆପଣଙ୍କର ପୋଷ୍ଟାଲ୍ ଇଣ୍ଡେକ୍ସ ନମ୍ବର ଅଛି, ସେ ପୋଷ୍ଟାଲ୍ ଇଣ୍ଡେକ୍ସ ନମ୍ବରକୁ ଏଠି ଫିଲ୍ଅପ୍ କରିନେବେ। ଦେନ୍ କେଉଁ କ୍ୟାଟେଗୋରୀରୁ ଆପଣ ବିଲଙ୍ଗସ୍ କରୁଛନ୍ତି, SC, ST, OBC, minority, ଯାହା ବି ହେଇଥିବ, ଆପଣ ସେଠି ଫିଲ୍ଅପ୍ କରିବେ। Then income proof as per income certificate ଓ RI certificate. ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଗୋଟେ ଫର୍ମ ଅଛି। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ର ଫର୍ମାଟ୍ ଯେଉଁଟାକି RI ଅଫିସରୁ ଆମେ ଲେଖିକି ଆଣିଛୁ। ଇଏ ହେଉଛି ଆୟ ପ୍ରମାଣପତ୍ରର ସାର୍ଟିଫିକେଟ୍। ରେଭିନ୍ୟୁ ଅଫିସରଙ୍କର ଏଠି ସାଇନ୍ ଅଛି। ଏଇଟାକୁ ଆପଣ ଅପଲୋଡ଼ କରିନେବେ। ଯଦି ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଏବେ 60,000ରୁ ଏବଭ୍ ଆସୁଛି, ସେଥିପାଇଁ ଆମେ ଏଇଟାକୁ ଟ୍ରାଏ କରିଛୁ। ସେଲ୍ଫ ଡିକ୍ଲାରେସନ୍ ବା RI ଲେଖିକି ଦେଉଛନ୍ତି। ଯେଉଁ ଫର୍ମାଟ୍ ଯେଉଁମାନେ ପାଇନାହାନ୍ତି, ଫର୍ମାଟ୍ ମୋର ଡେସ୍କ୍ରିପସନ୍ ବକ୍ସରେ ଫର୍ମାଟ୍ ପାଇଯିବେ। ଇଏ ହେଉଛି ଡେଥ୍ ସାର୍ଟିଫିକେଟ୍ର ଫର୍ମାଟ୍। ତ ଡେଥ୍ ସାର୍ଟିଫିକେଟ୍ ଅର୍ଥାତ୍ ସେ ଯେହେତୁ ବିଧବା ଭତ୍ତା, ତାଙ୍କ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ଏଠି ଦିଆଯାଇଛି। ଦେନ୍ ଥମ୍ବ ଇମ୍ପ୍ରେସନ୍ କିମ୍ବା ସାଇନ୍ ଯାହା ବି ଆପଣଙ୍କର ଅଛି, ସେଇଟା ଆପଣ ଫିଲ୍ଅପ୍ କରିଦେବେ। ଦେନ୍ ବ୍ୟାଙ୍କ ଆକାଉଣ୍ଟ, ସବୁବେଳେ ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ଦେବେ, ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଦେବେ ନାହିଁ। ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ବି ଆପଣଙ୍କ ଆକାଉଣ୍ଟରେ ନାମ ଅଛି, ସେଇ ଆକାଉଣ୍ଟ ନାମ ଅନୁସାରେ ଆପଣମାନେ ଏଠି ଆକାଉଣ୍ଟ ହୋଲ୍ଡରରେ ନାମ ଲେଖିଦେବେ। ଲେଖିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବା ପାଇଁ କହିବ। ଆକାଉଣ୍ଟ ନମ୍ବର, ଆପଣ ଯେଉଁ ଆକାଉଣ୍ଟ ନମ୍ବର ଯାହା ବି ବହିରେ ଲେଖା ହେଇଛି, ସେ ଆକାଉଣ୍ଟ ନମ୍ବରକୁ ଏଠି ଦେଇଦେବେ। ଦେଲା ପରେ IFSC କୋଡ଼୍କୁ ଚୁଜ୍ କରିବେ। IFSC code ଦେଖନ୍ତୁ, ଏଇଠି ଏଇଭଳିଆ IFSC code ଆସିବ। ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ IFSC code ଲେଖା ହେଇଥିବ। ଆପଣଙ୍କୁ ସେ IFSC କୋଡ଼୍କୁ ଏଠି ଜଷ୍ଟ ଟାଇପ୍ କରିଦେବେ, ଦେଲେ ଅଟୋମେଟିକାଲି ପଳାଇ ଆସିବ। ଦେନ୍ ସିଲେକ୍ଟ କରିବେ, ବ୍ୟାଙ୍କ ନାମ ଆସିଯିବ, ଦେନ୍ ବ୍ରାଞ୍ଚ ନାମ ବି ଆସିଯିବ। ଏବେ ଆସିଲା ଅପଲୋଡ଼ ବ୍ୟାଙ୍କ ପାସବୁକ୍କୁ ଆପଣମାନେ ଅପଲୋଡ଼ କରିନେବେ। ବ୍ୟାଙ୍କ ପାସବୁକ୍କୁ ଅପଲୋଡ଼ ସବୁକିଛି 150 ଡିପିଆଇରେ କରିବେ, କ୍ଲିଅର୍ ଦେଖାଯିବା ଦରକାର। 200 ଡିପିଆଇରେ କଲେ ହେଉନାହିଁ, ତ ସେଥିପାଇଁ 150 ଡିପିଆଇରେ ଆପଣ କରନ୍ତୁ। 100 ଡିପିଆଇରେ ଯଦି ଆପଣଙ୍କୁ ଲାଗୁଛି କ୍ଲିଅର୍ ଦେଖାଯାଉଛି, ତେବେ ଆପଣମାନେ କରିପାରିବେ। ଦେଖନ୍ତୁ, ଏ ତିନିଟା ଅପସନ୍କୁ ଆପଣ ଟିକ୍ କରିଦେବେ। ଟିକ୍ କଲା ପରେ ପୁଣି ଆଉ ଥରେ ଆପଣମାନଙ୍କର ସବୁକିଛି ଆଖି ନଜରକୁ ନେଇ ଆସିବେ। ଏଇଠି ମୁଁ ଭୋଟର ID କାର୍ଡ଼ଟାକୁ ଅପଲୋଡ଼ କରିନି ବା ଯେଉଁ ଫର୍ମଟାକୁ ପାଇଥିଲି ସେ ଫର୍ମକୁ ନଦେଲେ ବି ଚଳିବ। ଆପଣ ସେମିତି କଲେ ବି ହେବ। ଫର୍ମ ଏବେ ଆବଶ୍ୟକତା ନାହିଁ, କିନ୍ତୁ ବହୁତ ସାରା ଲୋକ ଯଦି ଫର୍ମ ଦେଉଛନ୍ତି, ତେବେ ଏଇଠି ଆପଣ ଫର୍ମଟାକୁ ସବମିଟ୍ କରିନିଅନ୍ତୁ। ଏଠି ଭୋଟର ଲିଷ୍ଟକୁ ଆପଣ ଯେଉଁ ଭୋଟର କାର୍ଡ଼, ଭୋଟର ID କାର୍ଡ଼କୁ ଏଠି ଆପଣ ଦେଇପାରିବେ, କାହିଁକିନା ଭୋଟର ID କାର୍ଡ଼କୁ ଆମେ କେଉଁଠୁ ଦେଇନୁ, ସେଠି ଭୋଟର ଲିଷ୍ଟ ଦେଇଦେଇଛୁ। ସେଥିପାଇଁ ମୁଁ କହୁଛି ଭୋଟର ID କାର୍ଡ଼କୁ ଏଠି ମଧ୍ୟ ଆପଣ ଦେଇପାରିବେ। ଦେଇସାରିଲା ପରେ ଆପଣମାନେ ତ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ରେ କ୍ଲିକ୍, ଦେଖନ୍ତୁ, ଭୋଟର ID କାର୍ଡ଼କୁ ଯେହେତୁ ମୁଁ ସ୍କାନ୍ କରିନଥିଲି, ସେଥିପାଇଁ ପୁଣି ଆଉ ଥରେ ଭୋଟର ID କାର୍ଡ଼କୁ ମୁଁ ସ୍କାନ୍ କରିଦେଉଛି। ଦେଖନ୍ତୁ, ସ୍କାନ୍ କରିବାର ପ୍ରୋସିଡ଼ିଓର ଆପଣ ଫୁଲ୍ ପେଜ୍କୁ କରିବେ ନାହିଁ, କାହିଁକିନା ଫୁଲ୍ ପେଜ୍ କଲେ ଆପଣଙ୍କ DPI ଅଧିକା ବଢ଼ିଯାଇପାରେ। ସେଥିପାଇଁ ମୁଁ କ'ଣ କରୁଛି, ତାକୁ ସ୍କାନ୍ କ୍ରପିଂ କରିକି ସ୍କାନ୍ କରୁଛି। 100 DPI କରିପାରିବେ କିମ୍ବା 150 DPIରେ କରିପାରିବେ। ମୁଁ 150 DPIରେ କରିଦେଉଛି। ଏଠି PDF ବୋଲି କରୁଛି, ଦେନ୍ ସ୍କାନ୍ ବଟନ୍ରେ କ୍ଲିକ୍ କରୁଛି। ଭିଡ଼ିଓ ଟିକେ ଲେନ୍ଦି ହେବ, ତଥାପି ଆପଣ ସବୁ କିଛି ଡିଟେଲ୍ସ ଆପଣ ଗୋଟେ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ଏହାକୁ ଆଉ କିଛି ଡାଉଟ୍ ଇଏ ମ୍ୟାଟର୍ରେ ଆଉ ରହିବ ନାହିଁ। ଦେଖନ୍ତୁ, ମୋର ସ୍କାନ୍ ହେଇଗଲା। ସ୍କାନ୍ ହେଲା ପରେ ମୁଁ ତାକୁ ଓପନ୍ କରିକି ଦେଖିଦେଲି ଯେ ଠିକ୍ଠାକ୍ ଅଛି, କ୍ଲିୟରିଟି ଅଛି। ଏବେ ମୁଁ କ'ଣ କରୁଛି ନା ତାକୁ ରିନେମ୍ କରିନେଉଛି। ରିନେମ୍ କରିକି ସେଠି ଅପଲୋଡ଼ କରିଦେବି। ବାସ୍, ଛବି ପାତ୍ର ଭୋଟର ID card, ଠିକ୍ ଅଛି। ଏବେ ଏଠି କ୍ଲିକ୍ କରିକି ଆପଣମାନେ ଭୋଟର ID କାର୍ଡ଼କୁ ବାସ୍, ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣ ଗୋଟେ ରେଫରେନ୍ସ ନମ୍ବର ଆସିବ, ଯେଉଁଟାକି ଆପଣମାନେ ବ୍ଲକ୍ରେ ଦେଇପାରିବେ। କିଛି ସମୟ ଅପେକ୍ଷା କରିବା ପାଇଁ, କିଛି ଦିନ ଅପେକ୍ଷା କଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭତ୍ତା ଆପଣମାନଙ୍କ ଆକାଉଣ୍ଟରେ ପାଇପାରିବେ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର।